ରାଜଧାନୀରେ କଳା ସ୍କର୍ପିଓ ଆତଙ୍କ। ନିଶାସକ୍ତ ଅବସ୍ଥାରେ ବାଇକ୍ ଉପରେ ଚଢ଼ାଇ ଦେଲା କାର ଚାଳକ। ଭୟଙ୍କର ଦୁର୍ଘଟଣା ଘଟାଇବା ପରେ ଖସି ଯାଉଥିଲେ। ସହିଦନଗର ଅଞ୍ଚଳରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲେ ଉତ୍ତ୍ୟକ୍ତ ଲୋକେ। ସ୍କର୍ପିଓକୁ ଘେରି ଡ୍ରାଇଭରକୁ ମାଡ଼ ମାରିଥିବା ସୂଚନା। ସହିଦନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ଯଦି ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରୁଥିଲେ, ଜନଗହଳିପୂର୍ଣ୍ଣ ଏରିଆ ସହିଦନଗର ଏବଂ ସେଇଠି ଏଭଳି ଘଟଣା ଘଟୁଛି, ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସରେ ମାମଲା ହେଲା କି? ବର୍ତ୍ତମାନ ଅଧିକ କ'ଣ ଅପଡେଟ୍ ଆସୁଛି ଘଟଣାକୁ ନେଇ?
ଦେଖନ୍ତୁ କମଳାକାନ୍ତ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜଧାନୀ ରାତିରେ କଳା ସ୍କର୍ପିଓ ଆତଙ୍କ ଖେଳିଛି ଏବଂ ଯେଉଁଭଳି ଢଙ୍ଗରେ କଳା ସ୍କର୍ପିଓ ଗାଡ଼ିର ଡ୍ରାଇଭର ଜଣକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି, ସେହି ସମୟରେ ଯେଉଁମାନେ ଦେଖିଛନ୍ତି ସେମାନେ ବି ତାଜୁବ ରହିଯାଇଛନ୍ତି। ମୁଁ ସେଇ ସ୍ପଟ୍ରେ ଅଛି ଯେଉଁ ସ୍ପଟ୍ରେ ଗତ ରାତିରେ ଘଟଣା ଘଟିଥିଲା। ଇଏ ହେଉଛି ସେଇ ଜାଗା ରହିଛି ଭବାନୀ ମଲ୍ର ସମ୍ମୁଖର ଜାଗା, ଯେତେବେଳେ କଳା ସ୍କର୍ପିଓ ସିଧାସଳଖ ଏଠା ଯେଉଁ ବାଇକ୍ ସବୁ ଥିଲା ତା ଉପରେ ଚଢ଼େଇଥିଲା ଏବଂ କିଛି ଲୋକ ଗୁରୁତର ହେଇଥିଲେ। ଆଉ ତାପରେ ପରେ ଏଇ ଯେଉଁ ବାଉଁଶ ସବୁ ଆପଣ ଦେଖୁଛନ୍ତି, ଏ ବାଉଁଶ ସବୁ ପିଟିବା ଆରମ୍ଭ କରିଥିଲେ। ଯେଉଁ ସାଧାରଣ ଲୋକ ଥିଲେ, ଯାହାଙ୍କର ବାଇକ୍ ସ୍କୁଟି କ୍ଷତି ହେଇଥିଲା, ସେମାନେ କଳା ସ୍କର୍ପିଓ ଉପରେ ନିର୍ଧୁମ ମାଡ଼ ମାରିଥିଲେ। ଡ୍ରାଇଭର ଏବଂ ସ୍କର୍ପିଓ ଗାଡ଼ି ଥିବା ଅନ୍ୟ ଲୋକମାନେ ଏଠାରୁ ଫେରାର ହୋଇଥିଲା ବେଳେ ପୋଲିସ ଏହାର ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି ରାଜଧାନୀ ରାତିରେ ଯେଉଁଭଳି ଢଙ୍ଗରେ ଡ୍ରାଇଭର ଜଣକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଏଠା ଯେଉଁ ଗାଡ଼ି ସବୁ ପାର୍କିଂ ଥିଲା, ପାର୍କିଂ ଉପରେ ଚଢ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କର ମାନେ ଅଳ୍ପକେ ଲୋକେ ବଞ୍ଚିଥିଲେ, କିନ୍ତୁ କିଛି ନା କିଛି ବି ବଡ଼ ଧରଣର କ୍ଷତି ହୋଇଯାଇ ପାରିଥାନ୍ତା। ତାକୁ ନେଇକି ପୋଲିସ ପକ୍ଷରୁ ଏବେ ସିସିଟିଭି ଫୁଟେଜ ମାଧ୍ୟମରେ ମାମଲା ରୁଜୁ କରାଯାଇଛି। କେଉଁମାନେ ଗାଡ଼ିରେ ଥିଲେ ଏବଂ ଡ୍ରାଇଭର ବି ଗୁରୁତର ଅଛନ୍ତି, ତାଙ୍କୁ ଯେହେତୁ ଲୋକମାନେ ଉତ୍ତମ ମଧ୍ୟମ ଦେଇଛନ୍ତି, କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଏଭଳି ଉନ୍ମତ୍ତ କାଣ୍ଡ ଡ୍ରାଇଭର ଜଣକ ଘଟାଇଛନ୍ତି। ତେବେ ଗତ ରାତିରେ ଯେତେବେଳେ ବିଏମ୍ସିର ଭବାନୀ ମଲ୍ ଆଗରେ ରଜ ସଜବାଜକୁ ନେଇ ଲୋକଙ୍କର ଖଚାଖଚ ଭିଡ଼ ଥିଲା, ସେହି ସମୟରେ ଉକ୍ତ କଳା ସ୍କର୍ପିଓ ହଠାତ୍ ମାଡ଼ି ଆସିଥିଲା ଏବଂ ଏଠା ଯେଉଁ ଗାଡ଼ି ସବୁ ପାର୍କିଂ ଥିଲା, ପାର୍କିଂ ଉପରେ ଚଢ଼େଇ ଦେଇଥିଲେ। ଏବଂ ଯେଉଁଭଳି ଭାବେ ଭିଜୁଆଲ ଯେଉଁ ସିସିଟିଭି ଫୁଟେଜ ଆମ ପାଖରେ ହସ୍ତଗତ ହେଇଛି, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁ ଚାଲିଛି ସ୍କ୍ରିନ୍ ଆପଣ ଦେଖିବେ, ତାପରେ ଲୋକେ ଏଇ ବାଉଁଶରେ ପିଟିବା ଆରମ୍ଭ କରିଥିଲେ। ଆପଣ ଦେଖନ୍ତୁ, ବାଉଁଶ ବି ଫାଟି ଯାଇଛି। ତେଣୁ କେଉଁ ନା କେଉଁଠି ଯେଉଁ ଡ୍ରାଇଭର ମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କଠୋର ଆକ୍ସନ୍ ପାଇଁ ଏବେ ଦାବି ହେଉଛି ଏବଂ ସେମାନଙ୍କ ଲାଇସେନ୍ସ କ୍ୟାନସଲ୍ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକ ଦାବି କରିଛନ୍ତି।